ଓଡ଼ିଶା ରାଜନୀତିର ଏକ ପ୍ରମୁଖ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। ଦୀର୍ଘ 24 ବର୍ଷ ଧରି ଓଡ଼ିଶା ରାଜ୍ୟରେ ରହିଥିଲା ବିଜେଡିର ପତିଆରା। କିନ୍ତୁ ଚଳିତ ସାଧାରଣ ନିର୍ବାଚନ ଆଣିଲା କିଛି ନୂଆ ପରିବର୍ତ୍ତନ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଲା। ହେଲେ ସେପଟେ ବିଜେଡି ଶିବିରରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ପ୍ରଥମେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ବବି ଓ ପାଣ୍ଡିଆନଙ୍କୁ କଟାକ୍ଷ କରିବା ଓ ଏହାପରେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ବୟାନ, ନବୀନ ବାବୁ ହାରି ନାହାନ୍ତି, ତାଙ୍କୁ ସୁଚିନ୍ତିତ ଭାବେ ହରାଇ ଦିଆଯାଇଛି, ଯାହା ଦଳୀୟ କନ୍ଦଳର ଚର୍ଚ୍ଚାକୁ ବଢ଼ାଉଛି। ସମ୍ବିତଙ୍କ ମୂଷା ଉପାଖ୍ୟାନ ଓ ପ୍ରଭାତଙ୍କ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବକୁ କଟାକ୍ଷ ସିଧାସଳଖ ଦର୍ଶାଉଛି କି ବିଜେଡିରେ କିଭଳି ଭାବରେ ଫାଟ ସୃଷ୍ଟି ହେବାରେ ଲାଗିଛି। ଅନ୍ୟପଟେ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳ ବିଜେପି ଆଡ଼କୁ ଢଳୁଥିବା ନେଇ ମନ୍ତବ୍ୟ ଦେଇଛନ୍ତି। ତେବେ ବିଜେଡିର ସାଂଗଠନିକ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବା ପରେ ଏହି କନ୍ଦଳ ବେଶୀ ବୃଦ୍ଧି ପାଉଛି। ଯେଉଁ ନୂଆ ତାଲିକା ପ୍ରକାଶ ପାଇଛି, ସେଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବରିଷ୍ଠ ନେତୃବୃନ୍ଦକୁ ଅଧିକା ଗୁରୁତ୍ୱ ଦେଇଛନ୍ତି। ତେବେ ବିରୋଧୀ ଭୂମିକାରେ ବସିଥିବା ବିଜୁ ଜନତା ଦଳ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଶାସକ ଦଳକୁ କିପରି ଘେରିବ, ସେ ନେଇ ସମୀକ୍ଷା କରୁଥିବା ବେଳେ ଦଳୀୟ କନ୍ଦଳ ବିଜେଡି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ପ୍ରଭାତ ସମ୍ବିତଙ୍କ ବୟାନ ପରେ ତେଜିବାରେ ଲାଗିଛି ବିଜେଡି କନ୍ଦଳ। ତେବେ ଆଗକୁ ଏହି ଗୋଷ୍ଠୀ କନ୍ଦଳ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Pio news.